ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ମେ 7ରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଏ। ଏହି ଦିନ ଆପଣ ସକାଳୁ ଉଠି ନିତ୍ୟକର୍ମ ସାରି ତମ୍ବା ପାତ୍ରରେ ଶୁଦ୍ଧ ଜଳ ନେଇ ଭଗବାନ ସୂର୍ଯ୍ୟଦେବଙ୍କୁ ପୂର୍ବ ଦିଗକୁ ମୁହଁ କରି ଜଳ ଚଢ଼ାଇବା ବହୁତ ଶୁଭ ବୋଲି ମାନାଯାଏ। ଅକ୍ଷୟ ତୃତୀୟା ଦିନ ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ମାନାଯାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏପରି ଏକ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଅକ୍ଷୟ ତୃତୀୟା ଦିନ କହିବା ଦ୍ୱାରା ଆପଣଙ୍କ ଭାଗ୍ୟ ପୁରାପୁରି ଚମକି ଉଠିବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ। ଆପଣ ଯେଉଁ ମଧ୍ୟ କାମ କରିବେ, ସେଥିରେ ଆପଣଙ୍କୁ 100% ସଫଳତା ନିଶ୍ଚୟ ଭାବରେ ମିଳିବ। ଆପଣଙ୍କୁ ନିଜ ଭାଗ୍ୟ ଉଦୟ ହେବା ପରି ଦେଖାଦେବ। ଫ୍ରେଣ୍ଡସ୍, ଏହା ଏପରି ଏକ ଚମତ୍କାରୀ ମନ୍ତ୍ର ଅଟେ, ଯାହାକୁ ଅକ୍ଷୟ ତୃତୀୟା ଦିନ କହିବା ମାତ୍ରେ ହିଁ ଆପଣଙ୍କୁ ନିଜ ଜୀବନରେ ସଫଳତା ହିଁ ସଫଳତା ମିଳିବ। ଫ୍ରେଣ୍ଡସ୍, ଏହି ଦିବ୍ୟ ମନ୍ତ୍ରଟି ହେଲା ଓମ୍ ଭାସ୍କରାୟ ବିଗ୍ରହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଆପଣଙ୍କୁ ଏହି ମନ୍ତ୍ର ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ତମ୍ବା ପାତ୍ରରେ ଶୁଦ୍ଧ ଜଳ ନେଇ ସୂର୍ଯ୍ୟଦେବଙ୍କ ଆଗରେ ପୂର୍ବ ଦିଗକୁ ମୁହଁ କରି ଆପଣଙ୍କୁ ଏହି ମନ୍ତ୍ର କହିବାର ଅଛି। ଆଉ ତା ସହିତ ତମ୍ବା ପାତ୍ରରେ ନେଇଥିବା ଜଳକୁ ଆପଣଙ୍କୁ ସୂର୍ଯ୍ୟଦେବଙ୍କୁ ଚଢ଼ାଇବାର ଅଛି। ଏହି ମନ୍ତ୍ରର ପ୍ରଭାବରେ ଦେଖିବେ, ଆପଣଙ୍କୁ ଆପଣଙ୍କ ସବୁ କାମରେ ସଫଳତା ମିଳିବ। କେବଳ ନିଜ ଭିତରେ ପଜିଟିଭିଟି ବନାଇ ରଖନ୍ତୁ, ନିଜ ଭିତରେ ଏକ ସକାରାତ୍ମକ ଭାବନା ବନାଇ ରଖନ୍ତୁ। ଦେଖିବେ, ଏହି ମନ୍ତ୍ରର ପ୍ରଭାବରେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଯଦି ଆପଣ ସୂର୍ଯ୍ୟ ଉଦୟର 1 ଘଣ୍ଟା ଭିତରେ 7 ଥର ଏହି ମନ୍ତ୍ର ଜପ କରିବେ, ସେତେବେଳେ ଏହି ମନ୍ତ୍ରର ପ୍ରଭାବ ଆପଣଙ୍କୁ ଜଲ୍ଦି ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।